ନମସ୍କାର ବନ୍ଧୁଗଣ, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ, ଜବ୍ଟି ଆପଣ ବାହାରିଛି ଷ୍ଟେସନ ହେଡକ୍ୱାର୍ଟର ଭୁବନେଶ୍ୱରରେ ବାହାରିଛି। ଡିଟେଲ୍ସରେ ଚର୍ଚ୍ଚା କରିବା। ଫାର୍ଷ୍ଟ ଯାହା ଅଫିସିଆଲ ୱେବସାଇଟକୁ ଥରେ ଚେକ୍ କରିଦେବା। ଦେଖନ୍ତୁ, ଆପଣଙ୍କ ଅଫିସିଆଲ ୱେବସାଇଟକୁ ଆସିବି। ଦେଖନ୍ତୁ, ଅଫିସିଆଲ ୱେବସାଇଟକୁ ଆସିଲେ ଏ ତାର ଅଫିସିଆଲ ୱେବସାଇଟ୍ ଅଛି echs.gov.in। ଆପଣ ନିଜେ ଆସି ଚେକ୍ କରିପାରିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଭୁବନେଶ୍ୱର ପାଇଁ କୌଣସି ଅପଡେଟ୍ ଆସିନି, ବଟ୍ ଏଇଟା ନନ୍ ଅଫିସିଆଲି ଜବ୍ଟି ବାହାରି ଥାଇପାରେ, କାରଣ ଏଇଟା ପେପରରେ ଆଡଭର୍ଟାଇଜମେଣ୍ଟ ଦେଇଛି। ତ ଅବଭିୟସଲି ଆପଣ ସବୁ କିଛି ଡିଟେଲ୍ସ ବି ଲେଖିଛି, ଆପଣ କେମିତି ଆବେଦନ କରିପାରିବେ, କେମିତି କଣ୍ଟାକ୍ଟ କରିପାରିବେ, ଅଫିସକୁ ଯାଇ ଚେକ୍ କରିବେ, ସବୁ କିଛି ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ କମ୍ପଲସରି ପାଇବା ପାଇଁ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ତାର ଅଫିସିଆଲ ୱେବସାଇଟ୍ ଅଛି। ତ ଅଫିସିଆଲ ୱେବସାଇଟ୍ରେ ବାସ୍ ଆପଣଙ୍କୁ ଆପ୍ଲିକେସନଟି ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନଟି ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମୁଁ ଆପ୍ଲିକେସନଟି ଡାଉନଲୋଡ୍ କରିଦେବି। ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାର ଅଛି। ତ ଫୁଲ୍ ଡିଟେଲ୍ସ ତାକୁ ଫୁଲଫିଲ୍ କରିକି ତାକୁ ପଠେଇଦେବାର ଅଛି, ବାସ୍ ଏତିକି କାମ ଅଛି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଡିଟେଲ୍ସରେ ଚର୍ଚ୍ଚା କରିବା କ'ଣ କ'ଣ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣ ଦେଖିବେ 18 ଟାଇପ୍ର ପୋଷ୍ଟ ଏଠି ବାହାରିଛି। ତ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଫାର୍ଷ୍ଟ ମେଡିକାଲ ଅଫିସରଠୁ ଆରମ୍ଭ କରିକି ଆପଣ ଯେତେ ସବୁ ପୋଷ୍ଟ ଅଛି, ଯେମିତି for lab assistant, lab technician ହେଇଯାଉ, ତାପରେ ଆପଣ ଫିଜିଓଥେରାପି ହେଇଯାଉ, ଫାର୍ମାସିଷ୍ଟ ହେଇଯାଉ, ନର୍ସିଂ ହେଇଯାଉ, ଆସିଷ୍ଟାଣ୍ଟ ହେଇଯାଉ, ନର୍ସିଂ ଆସିଷ୍ଟାଣ୍ଟ ହେଇଯାଉ, ବାକି ଡ୍ରାଇଭର ହେଇଯାଉ କିମ୍ବା ଚୌକିଦାର, ମହିଳା ଆଟେଣ୍ଡାଣ୍ଟ ହେଇଯାଉ, ପିଓନ ହେଇଯାଉ, ସଫେଇଦାର ହେଇଯାଉ ବା ଡାଟା ଏଣ୍ଟ୍ରି ଅପରେଟର, ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ତ ଏଲିଜିବିଲିଟି କ୍ରାଇଟେରିଆ ପାଇଁ ଆପଣଙ୍କୁ କହିଦେବି କ'ଣ ଚେକ୍ କରିବାର ଅଛି, ତାପରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଫର୍ମଟି ଡାଇରେକ୍ଟ ଯାଇକି ମୋ ଡିସ୍କ୍ରିପସନରୁ ଡାଉନଲୋଡ୍ ମାରିଦେବେ, ବେଟର ହବ। ତ ଅଦରୱାଇଜ ଆପଣ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଯଦି ମାଇଣ୍ଡରେ କୌଣସି ବି ଡାଉଟ୍ ଅଛି, ଫାର୍ଷ୍ଟ ଡାଉଟ୍କୁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଏଇ ନମ୍ବରରେ ତାଙ୍କର ଅଫିସିଆଲ ନମ୍ବର ଦେଇଛି, ଏଇ ନମ୍ବରରେ ଫୋନ୍ କରିକି କଣ୍ଟାକ୍ଟ କରି ସବୁ କିଛି ଡିଟେଲ୍ସରେ ବୁଝନ୍ତୁ। ଜବ୍ଟା କେତେ ଦୂର ଠିକ୍ ଅଛି, କେତେ ଦୂର ଭୁଲ ଅଛି, ସବୁ କିଛି ଆପଣ ଚେକ୍ କରିପାରିବେ। ସେଥିପାଇଁ ତ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଅଦରୱାଇଜ ଆପଣଙ୍କୁ ତାଙ୍କର ଡାଇରେକ୍ଟ ଅଫିସକୁ ଯାଇ ଭିଜିଟ୍ କରିପାରିବେ। ଅଫିସର ଆଡ୍ରେସ୍ ସେମାନେ ମେନସନ୍ କରିଛନ୍ତି। ଆଉ ଗୋଟେ କଥା, ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାର ଅଛି। ତ ପୋଷ୍ଟାଲ ମାଧ୍ୟମରେ ଆବେଦନ, ବସ୍ ଏଇ ଫର୍ମ ଯୋଉ ଆପଣଙ୍କ ସାମ୍ନାରେ ଅଛି, ଆପଣଙ୍କୁ ଫର୍ମଟି ଦେଖେଇ ଦେଉଛି, ଏ ଫର୍ମଟା ଫୁଲଫିଲ୍ କରିକି ତାଙ୍କୁ ପୋଷ୍ଟାଲରେ ଆବେଦନ କରିବାର ଅଛି। ତାପରେ ଆଉ ଗୋଟେ କଥା କହୁଛି, ଆପଣ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବା ପାଇଁ ସବୁ କିଛି ଡିଟେଲ୍ସ ମେନସନ୍ କରାଯାଇଛି। ଆପଣ ଯୋଉ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ମେଡିକାଲ ଅଫିସରଠୁ ଆରମ୍ଭ କରି ଆପଣ ଲାଷ୍ଟକୁ ଆପଣ ଚେକ୍ କରିପାରିବେ। ଆପଣ ଲାଷ୍ଟକୁ ଯଦି ସଫେଇ ବାଲା ଯାଇ ସବୁତକ ଚେକ୍ କରିପାରିବେ। ସଫେଇ ବାଲା, ପିଅନ ହେଇଯାଉ, ତାପରେ ଫିମେଲ ଆଟେଣ୍ଡାଣ୍ଟ ହେଇଯାଉ, ଚୌକିଦାର ହେଇଯାଉ, ଡ୍ରାଇଭର ହେଇଯାଉ, ଡେଣ୍ଟାଲ ହେଇଯାଉ କିମ୍ବା ନର୍ସ ଆସିଷ୍ଟାଣ୍ଟ ହେଇଯାଉ, ସବୁ କିଛି ଚେକ୍ କରିପାରିବେ। ଆପଣଙ୍କ ଏଠି ରାଇଟ୍ ସାଇଡ୍ରେ ଆପଣଙ୍କୁ ସାଲାରୀ ମିଳିଯିବ। ଆଉ ସବୁ ପୋଷ୍ଟ ପାଇଁ କିଛି ନା କିଛି ଏକ୍ସପିରିଏନ୍ସ ମାଗିଛି। ଓବିୟସଲି ଆପଣ ପିଅନ ହଉଛନ୍ତି, ସଫେଇଦାର, ଯଦି ଆପଣଙ୍କର ମିନିମମ୍ 4-5 ବର୍ଷ ଏକ୍ସପିରିଏନ୍ସ, ତ ଇଜିଲି ସେଠି ଆବେଦନ କରିପାରିବେ। ଭଲ ସାଲାରୀ ରହୁଛି। ଯେମିତି ଫର ଏକ୍ଜାମ୍ପଲ ନର୍ସ ଆସିଷ୍ଟାଣ୍ଟ ପାଇଁ 28,000 ମିଳୁଛି, ଡେଣ୍ଟାଲ ଆସିଷ୍ଟାଣ୍ଟ ହଉ କିମ୍ବା ଡ୍ରାଇଭର ପାଇଁ ବି ଏଠି 19,700 ଟଙ୍କା ମିଳୁଛି। ଭଲ ଦର ମିଳୁଛି। ଓବିୟସଲି ଆପଣଙ୍କର ଏଠି ସବୁଥିରେ ଏକ୍ସପିରିଏନ୍ସ କିଛି ନା କିଛି ଅଛି, ଇଜିଲି ଆବେଦନ କରିପାରିବେ। ଏଜୁକେସନ କ୍ୱାଲିଫିକେସନ ଏତେ ନାହିଁ ଯେ ନର୍ମାଲ ପୋଷ୍ଟ ପାଇଁ ସଫେଇବାଲା ହେଇଯାଉ, ପିଅନ ହେଇଯାଉ, ତାପରେ ଚୌକିଦାର ହେଇଯାଉ, ଏମାନଙ୍କର କ୍ଲାସ୍ 8 ଯାଏଁ ଅଛି ଏଜୁକେସନ, ତ ଇଜିଲି ଆବେଦନ କରିପାରିବେ। ଡ୍ରାଇଭର ବି କ୍ଲାସ୍ 8 ଯାଏଁ ଅଛି। ତ ବାକି ସବୁ ଲ୍ୟାବ୍ ଆସିଷ୍ଟାଣ୍ଟ ହେଇଯାଉ, ବାକି ଆପଣ ଲ୍ୟାବ୍ ଟେକ୍ନିସିଆନ ହେଇଯାଉ, ଚେକ୍ କରିପାରିବେ, 28,000 ଟଙ୍କା ଦରମା ରହୁଛି। ବାକି ଆପଣଙ୍କ ଯୋଉ ବିଏସସି ହେଇଯାଉ, 10th, ଆପଣ ଚେକ୍ କରିବେ। ଲ୍ୟାବ୍ ଟେକ୍ନିସିଆନ ପାଇଁ ଟେକ୍ନିକାଲ ନଲେଜ ଥିବା ଦରକାର। ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ଲାବୋରେଟୋରୀ ଟେକ୍ନିକାଲ ନଲେଜ ଥିବା ଦରକାର। ତ ସବୁ କିଛି ଏକ୍ସପିରିଏନ୍ସ ଆପଣ କିଛି ମାଗିଛି, ଯାହାଫଳରେ ଇଜି ହେଇଯିବ ଆପଣଙ୍କୁ ଆବେଦନ କରିବା ପାଇଁ। ବହୁତ ହି ଭଲ ସାଲାରୀ ରହୁଛି। ତ ଚେକ୍ କରିପାରିବେ ସବୁ କିଛି। ତ ନୋଟିଫିକେସନ ଆଉ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି, ଇମ୍ପୋର୍ଟାଣ୍ଟ ଯାହା ଥିବ ତାକୁ ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରିଦେବି। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ରହିଲା ଏଠି ଆଡ୍ରେସ୍ ରହିଲା, ଏଇ ଆଡ୍ରେସ୍ ଆପଣଙ୍କୁ ପଠେଇବାର ଅଛି। ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ଆପଣ ଯୋଉ ଆଡ୍ରେସଟା ରହିଛି, ଷ୍ଟେସନ ହେଡକ୍ୱାର୍ଟର ରହିଛି, ଭୁବନେଶ୍ୱର ୟୁନିଟ୍ 4ରେ ଅଛି। ତ ବାକି ଆପଣ ରହିଲା ଆବେଦନର ଯୋଉ ଲାଷ୍ଟ ଡେଟ୍ ଅଛି, 9 ଜାନୁଆରୀ 2020 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ କୌଣସି ଆପ୍ଲିକେସନ ଆପଣଙ୍କର ଭ୍ୟାଲିଡ୍ ହେଇପାରିବ ନାହିଁ। ତ ଦେଖନ୍ତୁ, ସାକ୍ଷାତକାର ସମୟ ଆପଣଙ୍କୁ ସବୁ ଡିଟେଲ୍ସ ସେମାନେ କହିଦେବେ, ଆପଣଙ୍କୁ ଟେଲିଫୋନ ମାଧ୍ୟମରେ କହିଦେବେ। ତ ଫାର୍ଷ୍ଟ କଥା ହେଉଛି, ଯାହା ବି ଫାର୍ଷ୍ଟ ଡାଉଟ୍ ଅଛି ନା କୌଣସି ମାଇଣ୍ଡରେ କନଫ୍ୟୁଜ ଅଛି, ରିଏଲ୍ ଫେକ୍ ଯାହା ବି ଅଛି, ଏ ନମ୍ବରକୁ କଣ୍ଟାକ୍ଟ କରିଦିଅନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଅଦରୱାଇଜ ତାଙ୍କ ଅଫିସିଆଲ ଆପଣ ଯୋଉ ଆପଣଙ୍କ ଅଫିସ ଅଛି, ଭିଜିଟ୍ କରିନିଅନ୍ତୁ ଥରେ, ସବୁ କିଛି ଡିଟେଲ୍ସ କ୍ଲିୟର ହେଇପାରିବ। ତ ଆଗକୁ ଗଲେ ଆପଣ ଦେଖନ୍ତୁ, ଏଇଟା କେବଳ ସାକ୍ଷାତକାର ଭାଗ ନେବା ପାଇଁ, ଏଇଟା କେବଳ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଟାଇପ୍ରେ କିଛି ଗୋଟେ ରହିବ। ତ ସେମାନେ ମେନସନ୍ କରିଦେଇଛନ୍ତି, ଆପଣଙ୍କ ସାକ୍ଷାତକାର ଯେବେ ହେବ ସେ ଆପଣଙ୍କୁ ଇମେଲ୍ କରିଦେବେ, ଅଦରୱାଇଜ ଆପଣଙ୍କୁ ଡେଟ୍ ଦେଇଦେବେ। ଆପଣ ସେଇ ଟାଇମ୍ ଯାଇକି ପହଞ୍ଚିଗଲେ ଆପଣ ସବୁ କିଛି ଆପଣଙ୍କ ଏକ୍ଜାମ କଣ୍ଡକ୍ଟ କିମ୍ବା ଆପଣଙ୍କ ସାକ୍ଷାତକାର ଯୋଉ କଣ୍ଡକ୍ଟଟା ଠିକ୍ ସେ ହେଇପାରିବ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସଫିସିଏଣ୍ଟ ଇନଫର୍ମେସନ ଦେଇଦେବି। କୌଣସି ଡାଉଟ୍ ଅଛି ତ କମେଣ୍ଟରେ ମୋତେ କୁହନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ଫାର୍ଷ୍ଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାର କୌଣସି ଜବ୍ ଆସିଲେ ପ୍ରଥମେ ଅପଡେଟ୍ ହେଇଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।